ଅଯୋଧ୍ୟାରେ ଲଗାଯାଇଥିଲା ବମ୍। ଶ୍ରୀ ରାମଲାଲାଙ୍କର ଅଯୋଧ୍ୟାକୁ ବଞ୍ଚେଇବାକୁ ପହଞ୍ଚିଗଲା ମାଙ୍କଡ଼ମାନଙ୍କର ଏକ ଦଳ। ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ କ'ଣ ଆପଣ ଜାଣନ୍ତି କି ଏହା ପୂର୍ବରୁ ଅନେକ ଥର ମାଙ୍କଡ଼ମାନଙ୍କର ଦଳ ଅଯୋଧ୍ୟାକୁ ବଞ୍ଚାଇ ଆସିଛନ୍ତି? ତେବେ କ'ଣ ଥିଲା 1998 ମସିହାର ସେହି ଘଟଣା, ଯାହା ଇତିହାସର ଫର୍ଦ୍ଦ ତଳେ ଲୁଚିକି ହିଁ ରହିଗଲା? କେଉଁ ଚମତ୍କାର ଘଟିଥିଲା ଅଯୋଧ୍ୟାରେ, ଯାହା ଆମକୁ ଆଜି ପର୍ଯ୍ୟନ୍ତ ଲୁଚାଇଛନ୍ତି ଉତ୍ତରପ୍ରଦେଶର ସରକାର? ପୁରା କାହାଣୀ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜିଠାରୁ 25 ବର୍ଷ ପୂର୍ବରୁ ହିନ୍ଦୁମାନଙ୍କର ଇତିହାସରେ ଏପରି ଏକ ଚମତ୍କାର ଘଟିଥିଲା, ଯେଉଁଠି ପାକିସ୍ତାନରେ ମଧ୍ୟ ବୀର ହନୁମାନଙ୍କର ଜୟ ଜୟକାର ଶୁଭୁଥିଲା। ଯେତେବେଳେ ଆତଙ୍କବାଦୀମାନେ ଅଯୋଧ୍ୟାରେ ନିଜର ଜାଲ ବିଛେଇବାକୁ ଲାଗିଲେ ଏବଂ ରାମ ନଗରୀକୁ ବର୍ବାଦ କରିଦେବାକୁ ଚାହିଁଲେ, ଠିକ୍ ସେତିକି ବେଳେ ଏହି ଆତଙ୍କୀମାନଙ୍କର ଉଦ୍ଦେଶ୍ୟକୁ ଫେଲ୍ କରିବାକୁ ଭଗବାନ ରାମଙ୍କର ସିପାହୀ ଆସି ସେଠାରେ ପହଞ୍ଚିଗଲେ ଏବଂ ବମ୍ର ସବୁ ତାରକୁ କାଟି ଅଯୋଧ୍ୟାକୁ ବଞ୍ଚାଇଥିଲେ। ଆମ ଇତିହାସରେ ଏହା ଏପରି ଏକ ଘଟଣା ଥିଲା, ଯାହା ଇତିହାସର ପର୍ଦ୍ଦରେ କେଉଁଠି ଲୁଚିଗଲା ବା ତାକୁ ଲୁଚେଇ ଦିଆଗଲା। ଏହି କଥାକୁ ବାହାରକୁ ଆସିବାକୁ ହିଁ ଦିଆଗଲା ନାହିଁ। କିନ୍ତୁ ହଁ, ଏବେ ଯେତେବେଳେ ରାମ ନଗରୀକୁ ରାମଲାଲା ପୁଣି ଥରେ ଫେରିକି ଆସୁଛନ୍ତି, ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ପ୍ରସ୍ତୁତି କରାଯାଉଛି, 500 ବର୍ଷ ପରେ ପୁଣି ଥରେ ଅଯୋଧ୍ୟା ରାମନଗରୀରେ ପରିଣତ ହେବାକୁ ଯାଉଛି, ତ ଆଜିଠାରୁ 25 ବର୍ଷ ପୂର୍ବରୁ ଘଟିଥିବା ଏହି ଚମତ୍କାର ସମ୍ପର୍କରେ ଜାଣିବା ମଧ୍ୟ ଆମ ସମସ୍ତଙ୍କର ଆବଶ୍ୟକତା ଅଟେ ବା ଆମମାନଙ୍କର ଅଧିକାର ରହିଛି। ତେବେ ଦର୍ଶକ ବନ୍ଧୁ, ଏହି କଥା 90 ଦଶକର ଅଟେ, ଯେତେବେଳେ ଅଯୋଧ୍ୟାରେ ଆତଙ୍କବାଦର ଚକ୍ରବ୍ୟୁହରେ ଫସିକି ରହିଥିଲା। ସେବକ ପୂଜାରୀମାନଙ୍କ ଉପରେ ଆକ୍ରମଣ କରାଯାଉଥିଲା ଏବଂ ରକ୍ତର ନଦୀ ବହୁଥିଲା। 1992 ମସିହାରେ ବାବ୍ରି ମସଜିଦକୁ ଭାଙ୍ଗିବା ପରେ ଅଯୋଧ୍ୟା ଆତଙ୍କୀମାନଙ୍କର ଆଡ୍ଡା ସ୍ଥଳରେ ପରିଣତ ହେଇଗଲା। ଏଠାରେ ବମ୍ ବ୍ଲାଷ୍ଟ ମଧ୍ୟ କରାଯାଉଥିଲା। ଆଉ ଏପରି ସମୟରେ ୟୁପିର ଏସଟିଏଫ୍ ପୋଲିସକୁ ଅଯୋଧ୍ୟାରେ 20 କେଜି ଆରଡିଏକ୍ସ ପ୍ଲାଣ୍ଟ କରାଯାଇଥିବାର ଖବର ମିଳିଲା। ଖବର ମିଳିବା ମାତ୍ରେ ହିଁ ପୋଲିସ ଆକ୍ଟିଭ ହୋଇଉଠିଲେ ଏବଂ ବମ୍କୁ ଡିଫ୍ୟୁଜର ସାହାଯ୍ୟରେ ସବୁ ଆରଡିଏକ୍ସକୁ ଜବତ କରି ନିଆଗଲା। କିନ୍ତୁ ହଁ, ଏହାର ତୁରନ୍ତ ହିଁ ହନୁମାନଗଡ଼ିରେ ଏକ ଆତଙ୍କବାଦୀ ବମ୍ ଡିଫ୍ୟୁଜର ବେଶ ବଦଳାଇକି ବାହାରକୁ ବାହାରି ଆସିଲା। ପୋଲିସକୁ ତା ଉପରେ ସନ୍ଦେହ ହେଲା, ତେଣୁ ତାକୁ ଗିରଫ ମଧ୍ୟ କରି ନିଆଗଲା। କିନ୍ତୁ କଷ୍ଟଡି ଭିତରେ ଯେତେବେଳେ ତାକୁ ପଚରାଗଲା, ତ ସେ କହିଲା କି ଏବେ ଅଯୋଧ୍ୟାକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ, କାରଣ ହନୁମାନଗଡ଼ିରେ ସେ ଏକ ବମ୍ ପ୍ଲାଣ୍ଟ କରିଛି, ଯାହା ଖୁବ୍ ଶୀଘ୍ର ଫାଟିବାକୁ ଯାଉଛି। ଏ ଖବର ପ୍ରସାରିତ ହେବା ମାତ୍ରେ ହିଁ ମନ୍ଦିରକୁ ଖାଲି କରିଦିଆଗଲା ଏବଂ ପୁରା ପୋଲିସ ଟିମ୍ ଏବଂ ତାଙ୍କର ଲିଡର ଅବିନାଶ ମିଶ୍ର ଖୋଜ କରିବା ଆରମ୍ଭ କରିଦେଲେ। ସେମାନେ ହନୁମାନଗଡ଼ିର କୋଣ ଅନୁକୋଣକୁ ଖୋଜିଲେ, କିନ୍ତୁ ବମ୍ର କୌଣସି ଚିହ୍ନ ବର୍ଣ୍ଣ ହିଁ ମିଳିଲା ନାହିଁ। ଅଚାନକ ଭାବରେ ସମସ୍ତେ ଦେଖିଲେ କି ମନ୍ଦିରର ପ୍ରାଙ୍ଗଣରେ ଥିବା ଏକ ଥଣ୍ଡା ପାଣିର ମେସିନ୍ ପାଖରେ ଏକ ଛୋଟ ମାଙ୍କଡ଼ ଦୁଇ ଖଣ୍ଡ ତାରକୁ ମୁହଁରେ ନେଇ ତାକୁ ଚୋବେଇବାରେ ଲାଗୁଛି, ଯେମିତି କୌଣସି ଏକ ଫଳ ତାକୁ ମିଳିଯାଇଛି। ଅବିନାଶ ମିଶ୍ରଙ୍କୁ ଏକଥାର ଅନ୍ଦାଜ ହେଇଗଲା କି ନିଶ୍ଚିତ ଭାବରେ ଏହି ମେସିନ୍ରେ ହିଁ ବମ୍ ଫିଟ୍ କରାଯାଇଛି। ସେ ମାଙ୍କଡ଼ ପାଖକୁ କଦଳୀ ଫୋପାଡ଼ିଲେ ଏବଂ ତା ମୁହଁରୁ ତାର ଛଡ଼େଇବାର ପ୍ରଚେଷ୍ଟା କରିଲେ। ତୁରନ୍ତ ସେହି ମାଙ୍କଡ଼ ତାରକୁ ଛାଡ଼ି କଦଳୀକୁ ନ ନେଇ ସେଠାରୁ ପଳେଇଗଲା। ଯେମିତି ହିଁ ବମ୍ ଡିଫ୍ୟୁଜର ସେଇ ମେସିନ୍କୁ ଖୋଲିଲେ ଏବଂ ଦେଖିଲେ ତ ସେଥିରେ ଏକ ଟାଇମର ସେଟ୍ ଥିଲା, ଯାହାକୁ ମାତ୍ର 3 ସେକେଣ୍ଡ ପୂର୍ବରୁ ହିଁ ଡିଫ୍ୟୁଜ୍ କରାଯାଇ ସାରିଥିଲା। ଥରେ ଭାବନ୍ତୁ, 3 ସେକେଣ୍ଡ ପୂର୍ବରୁ ହିଁ ସେହି ବମ୍କୁ ଡିଫ୍ୟୁଜ୍ କରାଯାଇଥିଲା ଏବଂ ତା ପୂର୍ବରୁ ସେହି ମାଙ୍କଡ଼ ସେହି ତାରକୁ ଚୋବାଉଥିଲା। ବମ୍ ଡିଫ୍ୟୁଜର ଟିମ୍ ଯେମିତି ହିଁ ଅବିନାଶ ମିଶ୍ରଙ୍କୁ କହିଲେ କି ବମ୍ ପୂର୍ବରୁ ହିଁ ଡିଫ୍ୟୁଜ୍ କରାଯାଇ ସାରିଛି, ତ ଅବିନାଶ ମିଶ୍ର ତୁରନ୍ତ ହିଁ ଆଖପାଖରେ ଥିବା ସେହି ମାଙ୍କଡ଼କୁ ଖୋଜିବାକୁ ଲାଗିଲେ। ସେହି ମାଙ୍କଡ଼ ହନୁମାନଗଡ଼ି ମନ୍ଦିରର ଶିଖର ଉପରେ ରଖାଯାଇଥିବା ଏକ କଳସ ଉପରେ ହାତ ବୁଲାଉଥିଲା, ଯାହାକୁ ଦେଖି ପୁରା ପୋଲିସ ଟିମ୍ ଏବଂ ଅବିନାଶ ମିଶ୍ର ସେଇ ମାଙ୍କଡ଼କୁ ଦଣ୍ଡବତ ପ୍ରଣାମ କରିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ହନୁମାନ ଗଡ଼ି ସମ୍ପର୍କରେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ କହି ରଖୁଛୁ କି ବନବାସରୁ ଫେରିବା ସମୟରେ ଯେତେବେଳେ ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ଫେରୁଥିଲେ, ତ ସେମାନେ ହନୁମାନଙ୍କୁ ହନୁମାନ ଗଡ଼ିରେ ରହିବାର ଆଦେଶ ପ୍ରଦାନ କରିଥିଲେ। ଆଉ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁ ମଧ୍ୟ ଭକ୍ତ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ ଯାଆନ୍ତି, ସେ ପ୍ରଥମେ ହନୁମାନ ଗଡ଼ିରେ ଯାଇ ରାମଭକ୍ତ ହନୁମାନଙ୍କର ଦର୍ଶନ କରନ୍ତି ଏବଂ ତାଙ୍କ ପାଖରୁ ଆଜ୍ଞା ନିଅନ୍ତି, ଆଉ ତାପରେ ଯାଇ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ତ ଦର୍ଶକ ବନ୍ଧୁ, ଏହି ଘଟଣାକୁ ଦେଖିବା ପରେ ଏହା କହିବା ଭୁଲ ହେବ ନାହିଁ କି ସେ ମାଙ୍କଡ଼ ସେଦିନ ପ୍ରକୃତରେ ସ୍ୱୟଂ ହନୁମାନଙ୍କର ହିଁ ରୂପ ଥିଲା, ଯିଏ ପୁରା ଦୁନିଆକୁ ଏହି ସନ୍ଦେଶ ପ୍ରଦାନ କରୁଥିଲା କି ଯେ ପର୍ଯ୍ୟନ୍ତ ହନୁମାନ କଳି ଯୁଗରେ ଅଜର ଅମର ହେଇକି ଅଛନ୍ତି, ସେ ପର୍ଯ୍ୟନ୍ତ ଅଯୋଧ୍ୟାକୁ କେହି ଆଖି ଉଠେଇକି ବି ଚାହିଁପାରିବେ ନାହିଁ। ଯେତେବେଳେ ଏଭଳି କିଛି ମଧ୍ୟ ବିପଦ ଅଯୋଧ୍ୟା ଉପରକୁ ଆସିବ, ସେତେବେଳେ ନିଶ୍ଚିନ୍ତ ଭାବରେ ହନୁମାନ କୌଣସି ନା କୌଣସି ରୂପରେ ପ୍ରକଟ ହେଇ ନିଜର ପ୍ରଭୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାର ସୁରକ୍ଷା କରିବେ। ଯେହେତୁ ଅଯୋଧ୍ୟା ବହୁତ ହି ସମ୍ବେଦନଶୀଳ କ୍ଷେତ୍ର ଅଟେ, ତେଣୁ ଏହାକୁ ଦବେଇ ଦିଆଗଲା ବା ଏହି ଘଟଣାକୁ ଆଗକୁ ଆସିବାକୁ ଦିଆଯାଇନଥିଲା। କାରଣ ଯଦି ଏଭଳି ଘଟଣା ସମ୍ମୁଖକୁ ସେତେବେଳେ ଆସିଥାନ୍ତା, ତାହେଲେ ଆମର ସନାତନୀ ଯୁବଗୋଷ୍ଠୀଙ୍କ ମଧ୍ୟରେ ବିଦ୍ରୋହର ଭାବନା ସୃଷ୍ଟି ହୋଇଥାନ୍ତା। ତେବେ ସେ ଯାହା ବି ହେଉନା କାହିଁକି, ଅଯୋଧ୍ୟା ନଗରୀରେ ସତ୍ୟର ବିଜୟ ହେଇଛି, ଯାହା ଏବେ ସଫା ସଫା ଦେଖାଯାଉଛି ଏବଂ ରାମରାଜ୍ୟରେ ତାଙ୍କର ଭକ୍ତମାନଙ୍କୁ ପୁଣି ଥରେ ଦୀପାବଳି ପାଳନ କରିବାର ଅବସର ମିଳିଛି। ତ ଏମିତିରେ ମଧ୍ୟ ଅଯୋଧ୍ୟାରେ ଚମତ୍କାରୀ ଘଟଣାମାନ ଘଟିବା ଏକ ସାଧାରଣ କଥା ଅଟେ। ତ ଦର୍ଶକ ବନ୍ଧୁ, ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ଆପଣମାନେ ଯଦି ଜଣେ ଜଣେ ରାମଭକ୍ତ ଅଟନ୍ତି, ପ୍ରଭୁ ଶ୍ରୀରାମଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ବା ସଚ୍ଚା ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ହନୁମାନ, ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।